ଆସନ୍ତାକାଲି ଅପେକ୍ଷାର ଅନ୍ତ। ଉଦ୍ଘାଟନ ହେବ ଅଯୋଧ୍ୟାର ଭବ୍ୟ ରାମ ମନ୍ଦିର। ପ୍ରଭୁ ରାମଲାଲାଙ୍କ ହେବ ପ୍ରାଣ ପ୍ରତିଷ୍ଠା। ସାକାର ହେବ 500 ବର୍ଷର ସ୍ୱପ୍ନ। କାରଣ ଅନେକ ବାଦ ବିବାଦ ଓ ତ୍ୟାଗ ବଳିଦାନ ପରେ ଏବେ ଆସିଛି ସେ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ଐତିହାସିକ ଦିନର ସେଇ ମହେନ୍ଦ୍ର ବେଳାକୁ ଅପେକ୍ଷା କରିଛନ୍ତି ସମସ୍ତ ଭାରତୀୟ। ଏନେ ସାରା ଦେଶରେ ରହିଛି ଉତ୍ସବର ମାହୋଲ। ସମସ୍ତଙ୍କ ମନରେ ଉତ୍କଣ୍ଠା। ସବୁଠି ସୃଷ୍ଟି ହୋଇଛି ରାମମୟ ପରିବେଶ। ଏହି ଅବସରରେ ରାଜ୍ୟବାସୀଙ୍କୁ ଏକ ଭିଡିଓ ବାର୍ତ୍ତା ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। 22 ଜାନୁଆରୀରେ ସମସ୍ତେ ଦୀପ ଜାଳିବାକୁ ସେ କରିଛନ୍ତି ନିବେଦନ। ଶୁଣନ୍ତୁ କଣ କହିଛନ୍ତି ବୈଜୟନ୍ତ।
ନମସ୍କାର। ଜାନୁଆରୀ 22 ତାରିଖ ଦିନ ଅଯୋଧ୍ୟାରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା। ଏହା ଏକ ଐତିହାସିକ ଦିନ। ଆପଣ ଜାଣିଛନ୍ତି, 500 ବର୍ଷ ପରେ ବହୁ ବାଧାବିଘ୍ନ ସତ୍ତ୍ୱେ, ବହୁ ଲୋକଙ୍କ ତ୍ୟାଗ ଯୋଗୁଁ ପୁଣି ଥରେ ରାମ ମନ୍ଦିରର ପୁନର୍ନିର୍ମାଣ ସମ୍ଭବ ହେଇପାରିଛି। ଏହା ଭାରତ ପାଇଁ ଏବଂ ସମସ୍ତ ଭାରତୀୟଙ୍କ ପାଇଁ ଏକ ଗୌରବର ବିଷୟ। ଆସନ୍ତୁ, 22 ତାରିଖ ଦିନ ଆମେ ସମସ୍ତେ ନିଜ ନିଜ ଘରେ କମ ସେ କମ ପାଞ୍ଚଟି ଦୀପ ଲଗେଇବା, ହନୁମାନ ଚାଳିଶା ଏବଂ ଅନ୍ୟାନ୍ୟ ପୂଜାପାଠ, କୀର୍ତ୍ତନ, ଭଜନ ଦ୍ୱାରା ଏଇ ଦିନଟାକୁ ସ୍ୱାଗତ କରିବା ଏବଂ ମନେଇବା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ତେବେ ପୂର୍ବରୁ ଏହି ଐତିହାସିକ ଦିନକୁ ମନେ ରଖିବା ସହ ରାମଲାଲାଙ୍କ ଆଗମନରେ ଉତ୍ସବ ପାଳି ଦୀପ ଜାଳିବା ପାଇଁ ସମସ୍ତଙ୍କୁ ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। Bureau report, mobile news 24x7।